ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 415 ଛୁଇଁଲା। ମହାମାରୀ ଏବେ 188 ଦେଶକୁ ତା କବଳକୁ ନେଇସାରିଥିବା ବେଳେ ଭାରତରେ ସୋମବାର ସକାଳ ସୁଦ୍ଧା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 415ରେ ପହଞ୍ଚିଛି। Indian Council of Medical Research ICMR ଏହି ସୂଚନା ଦେଇଛି। ଏପଟେ ମୃତଙ୍କ ସଂଖ୍ୟା 7 ଥିବା ବେଳେ ମହାରାଷ୍ଟ୍ରରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ହେଲେ ସରକାରୀ ଭାବେ ଏହାର କୌଣସି ଘୋଷଣା କରାଯାଇ ନାହିଁ। ନମ୍ବର 2, ଇଟାଲୀରେ ଗୋଟିଏ ଦିନରେ 651 ଜଣଙ୍କ ମୃତ୍ୟୁ। ମହାମାରୀରେ ରବିବାର 651 ଜଣଙ୍କର ମୃତ୍ୟୁ ଘଟିଛି। ଶନିବାର ଇଟାଲୀରେ ଗୋଟିଏ ଦିନରେ 793 ଜଣଙ୍କ ଜୀବନ ଯାଇଥିଲା। ଶନିବାର ତୁଳନାରେ ରବିବାର ମୃତ୍ୟୁ ସଂଖ୍ୟା କମିଛି। ତେଣୁ ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ଇଟାଲୀବାସୀ। ସାରା ବିଶ୍ୱର ଏଯାବତ୍ 3,12,010 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। 13,073 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ଏବେ 2,03,063 ଜଣ ଚିକିତ୍ସାଧୀନ ରହିଛନ୍ତି। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି 95,984 ଜଣ। 1,08,947 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏଯାବତ୍ 188ଟି ଦେଶରେ ମହାମାରୀ ଆକ୍ରାନ୍ତ ଦେଖିବାକୁ ମିଳିଛି। ନମ୍ବର 3, ଲକଡାଉନକୁ ଗମ୍ଭୀରତାର ସହ ନେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଲକଡାଉନ ବେଳେ ଲୋକମାନେ ମହାମାରୀ ମୁକାବିଲା ପାଇଁ ଆବଶ୍ୟକ ନିୟମ ପାଳନ କରୁନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ରାଜ୍ୟ ସରକାରଙ୍କୁ ଆଇନ ଓ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଲକଡାଉନକୁ ଅନେକ ଲୋକ ହାଲୁକା ଭାବେ ଗ୍ରହଣ କରୁଛନ୍ତି। ଦୟାକରି ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ମହାମାରୀ ମୁକାବିଲା ପାଇଁ ସମସ୍ତ ଗାଇଡଲାଇନ୍ ପାଳନ କରନ୍ତୁ। ମୁଁ ସମସ୍ତ ରାଜ୍ୟ ସରକାରକୁ ଆହ୍ୱାନ କରୁଛି, ସମସ୍ତ ନିୟମ ଏବଂ ଆଇନ କଡ଼ାକଡ଼ି ଭାବରେ ପାଳନ ହେବା ଦରକାର। ନମ୍ବର 4, ଲକଡାଉନ ଖିଲାପକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନକୁ କିଛି ଲୋକ ହାଲୁକା ଭାବେ ଗ୍ରହଣ କରୁଥିବା ନେଇ ପ୍ରଧାନମନ୍ତ୍ରୀ ସୋମବାର ସକାଳେ ଟ୍ୱିଟ୍ କରିଥିଲେ। ଏହାପରେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଲକଡାଉନ ବେଳେ ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଆବଶ୍ୟକ ପଡ଼ିଲେ 6 ମାସ ପାଇଁ ନିୟମ ଖିଲାପକାରୀଙ୍କୁ ଜେଲ୍ ପଠାଇ ଦିଆଯାଇପାରେ। ମହାମାରୀ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଯାଇ ଦେଶର 80ଟି ଜିଲ୍ଲା ଏବଂ ଅନ୍ୟାନ୍ୟ ସ୍ଥାନ ଲକଡାଉନ ରହିଛି। ନମ୍ବର 5, ଲକଡାଉନ ସତ୍ତ୍ୱେ ଜମୁଛି ଭିଡ଼। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାର ଛକମାନଙ୍କରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତ ଡମଣା, ଜୟଦେବ ବିହାର, ନାଲକୋ ଛକ, ନୟାପଲ୍ଲୀ ଆଇଡି ମାର୍କେଟ ଓ ଆଚାର୍ଯ୍ୟ ବିହାର ଭଳି ଛକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିଛି ଲୋକ ବିନା କିଛି କାମରେ ବାହାରକୁ ଆସିଥିବାରୁ ପୁଲିସ ସେମାନଙ୍କୁ ବୁଝାସୁଝା କରି ଘରକୁ ଫେରାଇଥିବା ଦେଖିବାକୁ ମିଳିଛି। ତେବେ ବହୁତ ଲୋକ ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବା ପାଇଁ ବାହାରୁଥିବା କହିଛନ୍ତି। ସେହିଭଳି କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ନବରଙ୍ଗପୁର ଜିଲ୍ଲାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ନମ୍ବର 6, ନବରଙ୍ଗପୁର ଓ ଉମରକୋଟରେ କଟକଣା। ମହାମାରୀକୁ ନେଇ ନବରଙ୍ଗପୁର ଜିଲ୍ଲାର ଦୁଇଟି ସହରରେ କଟକଣା ଲାଗିଛି। ଆଜି ସକାଳ 7ଟାରୁ ଆସନ୍ତା 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏହି କଟକଣା ଜାରି କରାଯାଇଛି। ଜିଲ୍ଲା ସଦର ମହକୁମା ନବରଙ୍ଗପୁର ଏବଂ ଉମରକୋଟ ସହରରେ ଏହି କଟକଣା ଜାରି ହୋଇଛି। ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ହେଲେ ସାଧାରଣ ପରିବହନ ବ୍ୟବସ୍ଥାରେ କଟକଣା ଲଗାଯାଇଛି। ଟ୍ୟାକ୍ସି, ଅଟୋ ଚାଳନା ଉପରେ ମଧ୍ୟ ରୋକ ଲଗାଯାଇଛି। ଲୋକେ ଟ୍ୟାକ୍ସି ଓ ଅଟୋରେ ଡାକ୍ତରଖାନାକୁ ଯାଇପାରିବେ। ନମ୍ବର 7, ସୁପ୍ରିମକୋର୍ଟରେ ଓକିଲଙ୍କ ଚାମ୍ବର ସିଲ୍, ଭିଡିଓ କନଫରେନ୍ସିଂରେ ମାମଲାର ଶୁଣାଣି। ସୁପ୍ରିମକୋର୍ଟରେ ଥିବା ଓକିଲମାନଙ୍କ ଚାମ୍ବର ସିଲ୍ ହେବ। ମହାମାରୀ ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏହି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମାମଲାର କିନ୍ତୁ ଶୁଣାଣି ହେବ। ପ୍ରଧାନ ବିଚାରପତି କହିଛନ୍ତି, ଗହଳି କମାଇବାକୁ ଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁ ମାମଲାଗୁଡ଼ିକ ଜରୁରୀ ରହିଥିବ, ସେହି ମାମଲାଗୁଡ଼ିକର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହେବ। ଓକିଲମାନେ ଘରେ ରହି କିମ୍ବା ତାଙ୍କର ଇଚ୍ଛା ମୁତାବିକ ଅନ୍ୟ କୌଣସି ସ୍ଥାନରୁ ରହି କୋର୍ଟରେ ପକ୍ଷ ରଖି ମାମଲା ଲଢ଼ିପାରିବେ। ଯେଉଁମାନେ ପକ୍ଷ ରଖିବେ, ସେମାନଙ୍କୁ ଏକ ଡାଉନଲୋଡ୍ ଲିଙ୍କ ଦିଆଯିବ। ନମ୍ବର 8, ନୋଟ ବ୍ୟବହାର ନେଇ ଜାରି ହେଲା ଗାଇଡଲାଇନ୍। ଭାରତୀୟ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ମହାମାରୀ ସଂକ୍ରମଣ ରୋକିବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। କରେନ୍ସି ନୋଟ ଧରିଲା ପରେ ଭଲ ଭାବେ ହାତ ଧୋଇବାକୁ ଆସୋସିଏସନ ପରାମର୍ଶ ଦେଇଛି। ଟଙ୍କା ମାଧ୍ୟମରେ ମଧ୍ୟ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିବାରୁ ଏଭଳି ପରାମର୍ଶ ଦିଆଯାଇଛି। ଜାରି କରାଯାଇଥିବା ଗାଇଡଲାଇନରେ କୁହାଯାଇଛି ଯେ ହାତରେ ଟଙ୍କା ଧରିଲା ପରେ ଅତି କମ୍ରେ 20 ସେକେଣ୍ଡ ପାଇଁ ଭଲ ଭାବରେ ହାତ ଧୁଅନ୍ତୁ। ଏହା ସହିତ ଏଭଳି ସମୟରେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଯଥାସମ୍ଭବ ୟୁପିଆଇ, କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡରେ ନେଣଦେଣ କରିବାକୁ ସଂଘ ପରାମର୍ଶ ଦେଇଛି। ଭାରତୀୟ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଆହୁରି ମଧ୍ୟ ଅପିଲ କରାଯାଇଛି ଯେ ନିହାତି ଜରୁରୀ ଥିଲେ ଲୋକେ ବ୍ୟାଙ୍କକୁ ଆସନ୍ତୁ, ନହେଲେ ମୋବାଇଲ ଓ ଅନଲାଇନ୍ ଜରିଆରେ ଟ୍ରାଞ୍ଜାକ୍ସନ କରନ୍ତୁ। ନମ୍ବର 9, ଆଜିଠୁ ଯୁକ୍ତ 2 ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଆଜିଠୁ ଯୁକ୍ତ 2 ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିବ। ବାକି ଥିବା 6 ଦିନର ପରୀକ୍ଷା କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକରେ ଥିବା ପ୍ରଶ୍ନପତ୍ର ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ 202 ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିଷଦ ପକ୍ଷରୁ କୁହାଯାଇଛି, କୌଣସି ବି ପରିସ୍ଥିତିରେ ହବ୍ ଖୋଲାଯିବ ନାହିଁ। ଶନିବାର ସରିଥିବା ପରୀକ୍ଷାର ଉତ୍ତର ଖାତା ଯଦି ମୂଲ୍ୟାୟନ କେନ୍ଦ୍ରକୁ ଯାଇନଥିବ, ତେବେ ସୋମବାର ହବ୍ର ସୁପରଭାଇଜର ଏ ଦିଗରେ ପଦକ୍ଷେପ ନେବେ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଉଭୟ ସୁପରଭାଇଜର, ଡେପୁଟି ସୁପରଭାଇଜର ରହି ହବ୍ର ତାଲା ଖୋଲିବେ ଓ ଉତ୍ତର ଖାତା ପଠାଇବା ପରେ ପୁଣି ତାଲା ପକାଇବେ। ହବ୍ରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ପୁଲିସର କଡ଼ାକଡ଼ି ନଜର ରହିବ। ପରିଷଦର ଜୋନାଲ ଅଧିକାରୀମାନେ ବି ନିୟମିତ ବ୍ୟବଧାନରେ ହବ୍କୁ ଗସ୍ତ କରି ଅନୁଧ୍ୟାନ କରିବେ। ସୂଚନା ଅନୁଯାୟୀ, 23ରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ବାତିଲ କରାଯାଇଛି। ନମ୍ବର 10, ମୁମ୍ବାଇରେ ଚିକିତ୍ସାଧୀନ ଫିଲିପାଇନ୍ସ ନାଗରିକ ମୃତ। ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା ମୁମ୍ବାଇରେ ଚିକିତ୍ସାଧୀନ ଥିବା ଜଣେ 68 ବର୍ଷୀୟ ଫିଲିପାଇନ୍ସ ନାଗରିକଙ୍କର ମୃତ୍ୟୁ ଘଟିଥିବା କଥା ସୋମବାର ଦିନ ମୁମ୍ବାଇ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଏହାକୁ ମିଶାଇ ମହାରାଷ୍ଟ୍ରରେ ମହାମାରୀ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ବିଭାଗ ଏକ ରିଲିଜରେ କହିଛି ଯେ ରବିବାର ରାତିରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ମାର୍ଚ୍ଚ 13 ତାରିଖ ଦିନ ସେ ପୌର ନିଗମ ପରିଚାଳନା କସ୍ତୁରବା ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେ ମଧୁମେହ ଏବଂ ଆଜମାରେ ମଧ୍ୟ ଆକ୍ରାନ୍ତ ଥିଲେ। ନମ୍ବର 11, ମହାମାରୀ ସଂକ୍ରମିତଙ୍କ ଆଣ୍ଟିବଡିରୁ ଜାପାନ ପ୍ରସ୍ତୁତ କଲା ଟିଏକେ 888 ଔଷଧ। ମହାମାରୀ ସଂକ୍ରମଣ ଯୋଗୁଁ ସାରା ଦୁନିଆରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଏହାକୁ କିପରି ରୋକାଯିବ, ସେ ନେଇ ଆମେରିକା ଏବଂ ଚାଇନା ଗବେଷଣା ଜାରି ରଖିଛନ୍ତି। ଆମେରିକା ପ୍ରତିଷେଧକ ଟିକା ପ୍ରସ୍ତୁତି ନେଇ ଉଦ୍ୟମ ଅବ୍ୟାହତ ରଖିଛି। ସେହିପରି ଚାଇନା ଗତ ଫେବୃଆରୀଠାରୁ ଏନେଇ ନାନା ପରୀକ୍ଷା କରୁଛି। ଏପରି ସ୍ଥଳେ ସୁସ୍ଥ ହେଉଥିବା ମହାମାରୀ ସଂକ୍ରମିତଙ୍କ ଆଣ୍ଟିବଡିରୁ ଔଷଧ ପ୍ରସ୍ତୁତ କରିବା ଲାଗି ଜାପାନ ଅଣ୍ଟା ଭିଡ଼ିଛି। ଏହାର ନାମ ଟିଏକେ 888 ରଖାଯାଇଛି। ଏହା ଅନ୍ୟ ସଂକ୍ରମିତଙ୍କୁ ସୁସ୍ଥ କରିବାରେ ବେଶ୍ ସହାୟକ ହେବ ବୋଲି ଔଷଧ କମ୍ପାନୀ ଟାକେଡା ଫାର୍ମା ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ସିରମ୍ ଅର୍ଥାତ୍ ବ୍ଲଡ୍ ପ୍ଲାଜମାରୁ ଆଣ୍ଟିବଡି ସଂଗ୍ରହ କରାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଛି। ନମ୍ବର 12, ପୁରା ପଞ୍ଜାବରେ କର୍ଫ୍ୟୁ ଜାରି। ମହାମାରୀ ମୁକାବିଲା ଲାଗି ପୁରା ପଞ୍ଜାବରେ କର୍ଫ୍ୟୁ ଜାରି କରାଯାଇଥିବା ନେଇ ସୋମବାର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ସୂଚନା ଦେଇଛନ୍ତି। ଲକଡାଉନକୁ ଲୋକେ ଗମ୍ଭୀରତାର ସହ ନେଉନଥିବାରୁ ପଞ୍ଜାବରେ କର୍ଫ୍ୟୁ ଜାରି ହୋଇଛି। ତେବେ ଆବଶ୍ୟକତା ସେବାକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। ରାଜ୍ୟରେ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ବୋଲି ସରକାର ଲୋକଙ୍କୁ ଚେତାଇ ଦେଇଛନ୍ତି। ଏହା ପୂର୍ବରୁ ପୁରା ରାଜ୍ୟରେ ଲକଡାଉନ ଘୋଷଣା ହୋଇଥିଲା। ଏବେ ମହାମାରୀ ସଂକ୍ରମଣ ଆଶଙ୍କା ପୁରା ଦେଶରେ ଦେଖିବାକୁ ମିଳିଛି। ମହାମାରୀ ସତର୍କତା ପାଇଁ 22ଟି ରାଜ୍ୟର 82ଟି ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ଆଶା କରୁଛି ଏହି ସନ୍ଧ୍ୟା ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଏମିତି ଲାଟେଷ୍ଟ ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।